ହଉ ଆଉ।
Happy birthday to you. Happy birthday to you. Happy birthday, my dear husband. Happy birthday, Dolu. ଏତିକି ଏତିକି ଏତିକି। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ରାତି 12ରୁ ଷ୍ଟାର୍ଟ ହେଲା। ତ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ ହେବ କାଲିର ରାତି ଯାଏଁ। ତ ଏଇଟା ବହୁତ ସ୍ପେଶିଆଲ ଡେ ମୋ ପାଇଁ। ଆଉ ଏଇଟା ମୋର ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କ ପାଇଁ। ଫାଷ୍ଟରୁ ଲାଷ୍ଟ ଯାଏଁ ସିଓର ଦେଖିବେ। ଗୋଟେ ମୋ ସ୍ୱାମୀଙ୍କ ପାଇଁ ଗୋଟେ ଛୋଟିଆ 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 ଗୋଟେ ସେଲିବ୍ରେଟ୍ ହେବ। ତ ରାତି 12ରେ କେକ୍ କଟିଂର ଗୋଟେ ଥିଲା। ତ ସମାନ ରାତି 12 ହେଲା କି ସେ ପୁଣି ବାଥରୁମ୍ ଯାଇଥିଲେ। ଏଇଟା ଆକ୍ଚୁଆଲି ଆମ ନଣନ୍ଦ ଆଣିଥିଲେ, ତ ମୁଁ ତାଙ୍କର ଆଇଡ଼ିଆ ନାହିଁ, ଏମିତି ଗୋଟେ ୱିଶ୍ ହେଇଗଲା। ଆଉ ଖୁସି, ସେ ଦେଖିଲେ ବହୁତ ଖୁସି ହେଇଯିବେ, ତାଙ୍କଟା ୟୁଜ୍ ହେଇଗଲା। ତ ସେ ବାଥରୁମ୍ରୁ ଆସୁ ଆସୁ ହାପି ବର୍ଥଡେ ସେଲିବ୍ରେଟ୍ ହେଲା। ତ ଏବେ ରାତି 12, ଏବେ କିଛି ପ୍ଲାନିଂ ନାହିଁ, ଖାଇ ପିଇକି ଶୋଇବୁ। କାଲି ବି ଆମର ଡ୍ୟୁଟି ଅଛି। ଡ୍ୟୁଟି ସାରିକିରି ଇଭିନିଂରେ କ'ଣ କ'ଣ ସବୁ ହବ ଆପଣମାନେ ସିଓର ଦେଖିବେ।
କାଲି ସକାଳ ଦିନେ କାଲି ସକାଳ ବି ହବ ନା?
ସି you.
କାଲି ସକାଳ ବି ହବ।
ଏପଟକୁ ଭାଇନା ପାଖକୁ।
ଝିଅ, ଏଠିକି ଆ। ଆମ ରୋଷେଇ ଘରେ ଆସ, କଣ ଅଛି?
ହଁ, ଚାଲ ଡେସଲା।
ଅଛି।
3, 2, and 1.
Happy birthday to you. Happy birthday to you.
Happy birthday, dear Bhaina. Happy birthday to you. Yay! Happy Deepavali, happy Deepavali.
हाँ।
ये
बर्थडे पार्टी हो रही है ना कि?
ये मैं हूँ, ये मेरा मम्मी गोदरी है, ये हमारा है, ये गोबल है, ये हमारा बहन है।
इंसल्ट, इंसल्ट। इंसल्ट।
बर्थडे पार्टी हो रही है।
दाढ़िया वहाँ पार्टी हो रही है।
पार्टी हो रही है।
କେକ୍ର କେକ୍ର ଫଟୋଟା ଆସିଛି।
हैप्पी बर्थडे।
Special gift.
ये
ଝିଅ, ଫଟୋ ଉଠାଅ, ମାଇଁ ଦେଲେ।
ହଁ, ଚାହୁଁ ଚାହୁଁ ହେଇଗଲା ଭିଡିଓ।
ଆପଣମାନେ ଖୁସି ତ? ହୁଁ। ଭାଇ ଭାଇ କା ପ୍ୟାର। ହଁ, ଖାଇଦିଅ, ତା ପୋଜ ଦେନି, ଖାଇଦିଅ।
ମୋ ଗାଲରୁ ଚଟିକା ଖାଇଦେବା।
କମ ଖୋଲି ପାରୁନ ଗୋଟେ।
ନଖଟା କାଟି ଦେଇଛ।
ଏଇଟା କଣ? ଏଇଟା ଆଲିଆନା ଗିଫ୍ଟ କରୁଛ ଆଉ। ଆଲିଆନା।
ବ୍ୟାଗଟା କିଏ ଖୋଲି ଦେଇଛ ବା?
ମୁଁ ଖୋଲିଛି।
ଘଣ୍ଟା ଘଡ଼ି।
ଖୋଲୁ ନା, ଖୋଲୁ ନା। ବଢିଆ ସୁନ୍ଦର ହେଇଛି, ବ୍ୟୁଟିଫୁଲ। ଆପଣ ଖୁସି ତ?
ଫଟୋ।
ଗିଫ୍ଟ ପାଇକି ବହୁତ ଖୁସି। ବିରିୟାନୀ ରେଡି। ମାଇଁ ବାଡ଼।
ମୁଁ ଏଇଟା
ବିରିୟାନୀ ମାଡ଼।
ଛୋଟ।
ଭଲ ଲାଗୁଛି? ଖାଅ ଖାଅ ଖାଅ, ମାମା କରୁଛନ୍ତି। ଗେଲୁଙ୍କର ଥଣ୍ଡା। ଗେଲୁ ଯଦି କହିବେ ଭଲ ଲାଗୁଛି ତାହେଲେ ଭଲ ନା। ବିରିୟାନୀଟା କେମିତି ଦିଶୁଛି କମେଣ୍ଟ କରିକି ଜଣେଇବେ ପିଲାମାନେ। ଏଇଟା ଆମ ପୁଅ ଦେଖେଇଦେଲାଣି ଲେଗ୍ ପିସ୍। କହିଦିଅ ଟିକେ ଚିକେନ ଲେଗ୍ ପିସ୍। ଶୀତ ଜ୍ୟାକେଟ୍ ଆଣିନ ଏତେ ରାତିରେ?
ନୂଆ ବୋହୂ ହେଇକି ଚୋରଣୀ ଭଳିଆ ପଳେଇବା କଥା। ଯାକ ଚୁପ ହେଇକି ପଳେଇବ। ମୁଁ ଆମେ ଟିକେ ମଝିରେ ବସିବି, ତମେ ସବୁ ଘୋଡ଼ା ଘୋଡ଼ି ହେଇଛ, ମୁଁ କିଛି ଘୋଡ଼େଇ।
ମୁଁ ଯିବି, ଚାଲ ଚାଲ। ଏଇଠି ଲାଇଟ୍ ଥିବ ଲଗଉନ। ନାହିଁ ଲୋ, ନାହିଁ।
ମ୍ୟାଡ଼ାମ।
ଏଇପଟେ ମାଇଁ ରୋଡଟା, ସିମେଣ୍ଟ ରୋଡଟା ଏଇପଟେ, କିନ୍ତୁ ମତେ ଟିକେ ଟାଇମ୍ ଏତିକି ବାଟ ବୁଲିବାକୁ। ଆଉ ମୁଁ ଇଆଡ଼େ ଯିବି ନା ସମଟା, ଏଇଠୁ ଏତିକି ବାଟ। ଆଉ
ଏବେ ଏପଟେ ପଳଉଛ।
ଗେଲୁରି ସାଇକେଲଟା ନବ କିଏ?
ହେଲେ ତାହେଲେ ଶୀତ ଦିନ
ବାପା, କେତେ ଅନ୍ଧାର କିଲୋ।
ବର୍ଷା ଦିନ ଭଲ, ଏଇପଟେ ଦିନ ଗଲେ ସେପଟେ ଯିବ ଆଉ କଣ।
ହଁ, ବାଏ ବାଏ ଗେଲୁ, ବାଏ।
ବାଦ ଘରକୁ ପଳାଅ, ତମେ ନେଇଯିବେ।
ହୁଁ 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 ଶୀତ ହଉଛି। ନାଇଁ, ଯିବି, ଯାଉଛି। ସେ ବି ତ ପଳେଇବି, ଯାଉଛି, ଯିବି।
ଏଇଠି ପକେଇଦେବି ଅଳିଆ।
ଏଇଠି ନୁହେଁ ଧନ, ସେ କହିବେ ବାହାରେ ବାହାରେ ମ୍ୟୁନିସିପାଲିଟି ନବ।
ମା ଗାଡ଼ି ଆସିବ, ନେଇଯିବ, ପଳେଇବ।
ଏଇପଟେ ଝିଅ ବସ,
ଏପଟେ
ଆର ପଟେ।
ହଉ ମା, ବାଏ ବାଏ।
ହଁ, ବାଟରେ କୋଉଠି ଫୋପାଡ଼ି ଦିଅ ଅଳିଆ ରବ।
ବାଏ।
ବାଏ, ଆର ଶନିବାର ଦେଖା। ଆଉ
ହଁ, ମାସ୍କ ଛାଡ଼ି ଦେଇଛି, ହେଲା ବାହାରେ
ମାସ୍କ ଛାଡ଼ି ଦେଇଛି, ଏଇନେ ଆଣିଦେବି।
ଥାଉ ଥାଉ, ନେଇଯିବ ସେଇଦିନ।
ମୁଁ ଶନିବାର ଦିନ ନେଇକି ଯିବି।
ହଁ, ବାଏ।
ବାଏ ବାଏ। ମୁଁ ମୋ ଚ୍ୟାନେଲକୁ welcome କରିଛି ନା କିଛି କରିଛି? କିଛି welcome କରିବା ଦରକାର ନାହିଁ। ଅଲରେଡ଼ି ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ଦେଖିଥିବେ ଆଜିର ଡେ କ'ଣ ଥିଲା। ସେମିତି କିଛି ସ୍ପେସିଆଲ୍ ସେଲିବ୍ରେଟ୍ ନଥିଲା, ବଟ୍ ଆମ ପାଇଁ ସ୍ପେସିଆଲ୍ ଥିଲା। ମାନେ ଏତେ ହାଇ ଲେବୁଲ୍ ସ୍ପେସିଆଲ୍ ନଥିଲା, କିନ୍ତୁ ଭଲ ଲାଗିଲା ଆକ୍ଚୁଆଲି। କିନ୍ତୁ ମିସ୍ କଲୁ। ମୋ ଦିଦିମାନେ କାଲି ଥିଲେ, ସେମାନେ ଆଜି ପଳେଇଲେ। ତାପରେ ମୋ ଦିଅର ଥିଲେ ବହୁତ ଭଲ ହେଇଥାନ୍ତା, ଆଉ ଆଙ୍କ ସାଙ୍ଗ ଦୀପୁ ସେ ଥିଲେ ଭଲ ହେଇଥାନ୍ତା। ଆଉ ଆମ ଛୁଆମାନେ ତ ପଳେଇଲେ ଆଜି, ନହେଲେ ଡୁଗୁ ଆଉ ତ ସେମାନେ ସବୁ ପଳେଇଲେ। ନହେଲେ ଆଉ ମୋର ଗୋଟେ ଝିଆରୀ ଅଛି, ପୁତୁରା ଅଛି, ସେମାନେ ଆସିନାହାନ୍ତି କେବେ। ତ ଡୁଗୁ ସ୍ପେସିଆଲ ଥିଲା, ତ ସେ ପଳେଇଲା। ଆମେ 2 ଜଣ ଥିଲୁ, ଆଉ କେହି ନଥିଲେ। ଆପଣ ବ୍ଲଗ୍ରେ ଦେଖି ସାରିବେଣି ଆମ ଘରକୁ କିଏ କିଏ ଆସିଥିଲେ। ମାଇଁ, ପୁଅ, ଝିଅ। ଆପଣ ବହୁତ ଥର ପୁରୁଣା ବ୍ଲଗ୍ରେ ସେମାନଙ୍କୁ ଦେଖିଥିବେ। ମାଇଁ ବିରିୟାନୀ ବନେଇଛନ୍ତି। ଆକ୍ଚୁଆଲି ମୁଁ ରେସିପିଟା ସେୟାର କରିପାରିଲିନି, କାହିଁକିନା ଆପଣମାନେ ଦେଖିଥିବେ ରୋଷେଇ ଘରଟା କେତେ କଞ୍ଜଷ୍ଟେଡ଼। ଫିର୍ ବି ମାଇଁ ସେଇ ଭିତରେ ରୋଷେଇ କରିଦେଲେ, ଆଡ଼ଜଷ୍ଟ କରିଦେଲେ। ତାପରେ ମାଇଁ କଲାବେଳେ ସେ ବହୁତ ସ୍ପିଡ଼ କରନ୍ତି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ଦେଖିବେ, ବହୁତ ସ୍ପିଡ଼ କରିଦେଲେ ସେ ରୋଷେଇ। ତ ମୁଁ ଆପଣମାନଙ୍କୁ ଆଉ ବିରିୟାନୀର ରେସିପି ସେୟାର କରିପାରିଲିନି କି ମୋତେ ଏମିତି ବିରିୟାନୀ ଭଲସେ ଆସିନି, ମୁଁ କେବେ ଟ୍ରାଏ କରିନି। କେବେ ଟ୍ରାଏ କଲେ ଆପଣମାନଙ୍କୁ ସିଓର ସେୟାର କରିବି। ତ ଭଲ ଲାଗିଲା ବର୍ଥଡେ। ଆଜି ୟାଙ୍କ ବର୍ଥଡେଟା କେମିତି କ'ଣ ହେଲା ଆପଣ ଜଣେଇବେ। ମାନେ ଆମର ଆମେ ବର୍ତ୍ତମାନ ତ ଏଠି ଦୁଇ ଜଣ। ତ ଯେଉଁ କହନ୍ତିନି ଗୋଟେ ଛୋଟିଆ ଘର ଖୁସିର ସଂସାର, ବାସ୍ ସେଇଆ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ, ଆମ ଦୁଇ ଜଣଙ୍କର ଚଲାପଥ ଏମିତି ଭଲରେ ଭଲରେ ଯାଉ। ଆଉ ମୋ ଶାଶୁ ଶ୍ୱଶୁର ଆଉ ମୋ କର୍ପୂର, ମାନେ ମୋ ଦିଅର, ଏ ଭିଡ଼ିଓ ଦେଖିଲେ ବହୁତ ଖୁସି ହେବେ। ଆଉ ତାଙ୍କୁ ସ୍ପେସିଆଲି ମିସ୍ କଲି କର୍ପୂରଙ୍କୁ। ସେ ଥିଲେ ଖୁସି ହେଇଥାନ୍ତେ। ସେ ଆସିଥିଲେ, ମଝିରେ ପଳେଇଲେ। ତ ଏବେ ଠିକ୍ ଅଛି, ନେକ୍ସଟ କେବେ ଗୋଟେ ସେଲିବ୍ରେଟ୍ ହେଇଯିବ। ତ ଆଜିର ଭ୍ଲଗ୍ ବହୁତ ଛୋଟ ଭ୍ଲଗ୍ଟେ ଯିବ, ସେମିତି କିଛି ବଡ଼ ଭ୍ଲଗ୍ ଯିବନି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭ୍ଲଗ୍ଟା ପ୍ଲିଜ୍ ଦେଖିବେ। ଭ୍ଲଗ୍ଟା ଏଠି ବି ଶେଷ କରିଦେବି, କାହିଁକିନା ଟାଇମ୍ ମାଇଁ ହେରିକା ପଳେଇଲେ, ଆପଣମାନେ ଦେଖିପାରୁଥିବେ। ମୁଁ ଜଷ୍ଟ ତଳେ ଛାଡ଼ିକି ଆସିଲି, ନାଇଟ୍ ଚେଞ୍ଜ କଲି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସେମାନେ ପଳେଇଲେ। ଆର ଶନିବାର ମାଇଁଙ୍କ ଘରେ କାଟିବି ଦିନ, ଦେଖିବେ ଆର ରବିବାର ମାଇଁଙ୍କ ଘରେ। ମାଇଁଙ୍କ ଘର ବହୁତ ଥର ଆପଣମାନେ ଦେଖିଥିବେ। ତ ଆଜିର ବ୍ଲଗ୍ଟା ଏଇଠି ଶେଷ କରିଦେଉଛି। ସେ ଯାଇଛନ୍ତି ଛାଡ଼ିବାକୁ, ଆଉ ଆସିଲେ କିଛି ନାହିଁ, ବାସ୍ କିଛି କାମ ନାହିଁ। ଏଠି ଘର ଆକ୍ଚୁଆଲି ଏଇଠି ସବୁ ତଳେ ଖାଇଥିଲୁ, ପୁରା ଏଣେ ତେଣେ ହେଇକି ପଡ଼ିଥିଲା। ମୁଁ ତାକୁ ଉଠେଇ ଦେଇଛି, କିନ୍ତୁ ମୋତେ ଲେଟିକି ଆଉ ପୋଛା ମାରିପାରୁନି। ଆଉ ତରତରରେ ସବୁ ଉଠେଇଦେଲି, ଖଲି ଫଲି ଉଠେଇଦେଲି, ସାଫ୍ କରିଦେଇକି ନେଇକି ବେସିନରେ ପକେଇ ଦେଇଛି, କିନ୍ତୁ ତଳ ପୋଛା ମାରିନି। ତ ସାଙ୍ଗେ ସିଏ ଆସିଲେ ପୋଛା ମାରିଦେବେ। ବାସ୍, କାମ କିଛି ନାହିଁ। ଏଇଠିରୁ ଭ୍ଲଗ୍ ଶେଷ କରୁଛି। ବର୍ଥଡେର ଭ୍ଲଗ୍ଟା କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିକି ସିଓର ଜଣେଇବେ। ଆଉ ନେକ୍ସଟ ଗୋଟେ ଭ୍ଲଗ୍ କେବେ ଦେବି, ଆପଣମାନେ ୱେଟ୍ କରନ୍ତୁ। ଆଉ ଆଜିର ଭ୍ଲଗ୍ଟା ବେଶୀ ବହୁତ ବଡ଼ ଯିବନି, ବହୁତ ଛୋଟ ଯିବ, କାହିଁକି ନା ମୋର ଡ୍ୟୁଟି ରହିଯାଉଛି, ପୁରା ଦିନ ଯାକର ଟାଇମ୍ ସେପଟେ ପଳାଉଛି।
ଆଉ ମୁଁ ଦେଖେଇଥାନ୍ତି, ମୁଁ ମାର୍କେଟିଂ କରୁଥିଲି ଯେତେବେଳେ କେକ୍ ଆଣିବାକୁ ଯାଇଥିଲି, ଦେଖେଇଥାନ୍ତି। ଆଉ ମୁଁ ଜଣେ ଦିଦିଙ୍କ ସାଙ୍ଗରେ ଯାଇଥିଲି ଅଫିସର, ସେତେବେଳେ କି କ'ଣ ବାହାରେ ମୋ ତରତରରେ ଆସିଲେ ତ ଏମିତି କିଛି ଦେଖେଇ ପାରିଲିନି। ଆକ୍ଚୁଆଲି ମୁଁ ବିରିୟାନୀ ମୋତେ ଆସିନି, ମାନେ ଠିକ୍ସେ କରି ଆସିନି, ତ ମୁଁ କିଣିବା ପ୍ଲାନ୍ରେ ଥିଲି। ଆଉ ଆମ ଯେଉଁ ଗେଲୁ ଥିଲେ ତାଙ୍କର ବିରିୟାନୀ ଖାଇବାର ଇଚ୍ଛା ଥିଲା, ତ ଇଏ କହିଲେ ନାଇଁ ରାତିରେ ଭଲ ବିରିୟାନୀ ମିଳିବନି, ବାସି ବିରିୟାନୀ ଦେଇଦେବେ, ମାନେ ମର୍ଣ୍ଣିଂର କରିଥିବା ବିରିୟାନୀ ଦେଇଦେବେ, ଆଣିଦେବା ଘରେ। ସିଏ କରିବେ ବୋଲି କରିଥିଲେ, କିନ୍ତୁ ମାଇଁ ଆସିଲେ, ମାଇଁ କରିଦେଲେ, ବହୁତ ଇଜି ହେଲା ଆଉ ବହୁତ ଟେଷ୍ଟ ବି ଥିଲା, ବହୁତ କଲରଫୁଲ୍ ଆଉ ବହୁତ ଟେଷ୍ଟ। ଆମ ମାଇଁଙ୍କର ହାତ ରନ୍ଧା ବି ବହୁତ ଟେଷ୍ଟ ଥାଏ, ବହୁତ ଭଲ ଲାଗେ। ମୁଁ ବହୁତ ଥର ମାଇଁଙ୍କର ହାତ ରନ୍ଧା ଖାଇଛି, ବହୁତ ବଢ଼ିଆ ଲାଗେ। ଆଜି ବି ଭଲ ଲାଗିଲା। ତ ଆପଣମାନଙ୍କୁ ମୋର ଆଜିର ଏଇ ବ୍ଲଗ୍ କେମିତି ଲାଗିଲା, ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିକି ରହିଲି। ଆଉ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଆପଣଙ୍କୁ କେମିତି ଲାଗୁଛି? ମୁଁ ତ ଫ୍ୟାମିଲିରେ ବହୁତ ଦିନ ରହିନି, ଆପଣମାନେ ଦୟାକରି କମେଣ୍ଟ କରିବେ ଯେ ଆମ ଦୁଇ ଜଣଙ୍କ ସମ୍ପର୍କ ଆପଣଙ୍କୁ କେମିତି ଲାଗୁଛି। ଆଉ ହଁ, ସ୍ପେସିଆଲି ମୁଁ ଏଇ କଥା ବି କହୁଛି, ମୁଁ ତାଙ୍କୁ ଯେଉଁ ଢୋଲୁ ଡାକି ଦେଉଛି, ଆପଣମାନେ ଏଇଟାକୁ କେହି ନେଗେଟିଭରେ ନେବେନି, ଟୋଟାଲି ନେଗେଟିଭରେ ନେବେନି। ସେଇଟା ମୋ ଭଲ ପାଇବା, ସେଇଟା ମୋ ପ୍ରେମ, ତ ଏଇଟାକୁ ଆପଣ ଖରାପ ୱେରେ ନେବେନି। କାହିଁକିନା କେତେ ଜଣ କୁହନ୍ତି ଯେ କାହିଁ ଡାକୁଛୁ ଏମିତି, କାହିଁ ଡାକୁଛୁ, ତ ଆପଣମାନେ ସେଟାକୁ ଖରାପରେ ନେବେନି, ସେଇଟା ଆକ୍ଚୁଆଲି ମୋ ଭଲ ପାଇବା। ତ ବ୍ଲଗ୍ଟା ରଖୁଛି, ତାଙ୍କ ଆସିବା ପାଇଁ ଅପେକ୍ଷା କରୁଛି। ମୋର ଏଠି ଜଣେ ଭିଣେଇ ଅଛନ୍ତି, ତ ତାଙ୍କୁ ବିରିୟାନୀ ଦେଇକି ସେ ଆସିବେ। ରହୁଛି, ବହୁତ ଟାଇମ୍ ହେଇଗଲାଣି ବି। Good night, see you next vlog. Tata, love you all.